ହ୍ୟାଲୋ ଫ୍ରେଣ୍ଡସ୍, ଅବଦୁଲ୍ଲା ୟୁଟ୍ୟୁବ୍ ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାହେଲେ ଯାଇ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଟିକେ ସପିଂ ଯାଇଥିଲୁ। ତ ଆମ ଶଳାଙ୍କର ପୁଅର ଦୁଇ ଜଣ ପୁଅ, ଆମ ପୁତୁରାର ବ୍ରତ ଘର ଅଛି। ତ ଆମେ ଯାଇଥିଲୁ ଟିକେ ସପିଂ ପାଇଁ। ତାଙ୍କ ପାଇଁ ଡ୍ରେସ୍ ଏବଂ ହାତର ରୂପାର ବ୍ରେସଲେଟ୍ ଏସବୁ ଆଣିବା ପାଇଁ ଯାଇଥିଲି। ତ କେମିତି କ'ଣ ଆଣିଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓରେ ବନିଥାନ୍ତୁ, ଦେଖିବା। ବର୍ତ୍ତମାନ କୁଲି କ'ଣ କରୁଛନ୍ତି ନା, ଡ୍ରେସ୍ ଗୋଟେ ଗୋଟେ କାଢ଼ୁଛନ୍ତି। ତାଙ୍କର ପୁତୁରାଙ୍କର, ମାନେ ତାଙ୍କ ଭାଇଙ୍କର ପୁଅ, ମାନେ ମୋ ପୁତୁରାର ବ୍ରତ ଘର, ତେଣୁ ତାଙ୍କ ପାଇଁ ଆସିଛି ଡ୍ରେସ୍। ସେ ବର୍ତ୍ତମାନ କାଢ଼ି ପାରୁନାହାନ୍ତି, ସେଇଟା ମନ ଦୁଃଖ କରୁଛି ମୁଁ। ସେ କାଢ଼ିକି ଦେଖେଇବି ଆମକୁ। ପୁରା ଟୋଟାଲ୍ କାଢ଼, ପୁରା ଖୋଲିବନି, ସେମିତି ଖାଲି ଏପଟେ ବୁଲେଇଲେ ଦେଖିବା। ଆଉ ଏମିତି ବର୍ତ୍ତମାନ ତାଙ୍କ ମଝିଆ ଭାଇ ଏବଂ ବଡ଼ ଭାଇଙ୍କ ପୁଅର ବ୍ରତ ଘର, ତ ସେ ପାଇଁ ଡ୍ରେସ୍ ଆଣିଛି। ତା ପ୍ୟାଣ୍ଟ ଇଏଟା ଦେଖ, ଏପଟେ ଦେଖିବା ସାର୍ଟଟା କେମିତି କ'ଣ ସିଷ୍ଟମ୍। ଏଇଟା ତାର କୋଟ୍ଟା, ତା ଭିତରେ ଟୋଟାଲ୍ ସେଟ୍ ଅଛି। ଏପଟେ ବୁଲ, ଟାଇ ସିଷ୍ଟମ୍ ବି ଅଛି। ତାଙ୍କ ଦୁଇ ଭାଇଙ୍କ ଗୋଟେ କଲର୍। ତା ଭିତରେ ସାର୍ଟ ମଧ୍ୟ ଅଛି। ବଟମଟା ଖୋଲିଲେ ସିନା ଜାଣି ହେବ।
ଥାଉ।
ପୁରା ଡିଜାଇନ୍ ବି ବଢ଼ିଆ ଡିଜାଇନ୍ ଦେଇଛି, ଦେଖନ୍ତୁ, ମସ୍ତ କରିଛି, କଲର୍ଟା ବି ମସ୍ତ ହେଇଛି। ତମେ ଦୁଇ ଭାଇଙ୍କର ଏକ ପ୍ରକାର କଲର୍। ଆଉ ଗୋଟେ କାଇଁ? ଦୁଇ ଜଣଙ୍କର ଦୁଇଟା, ତାଙ୍କ ଦୁଇଟା। ସେଟା ଆଉ ଖୋଲନି, ଥାଉ। ଏକା କଲର୍ ଦୁଇଟା। ଏବଂ ଏଇଟା ମୋ ପୁଅ ପାଇଁ ଆଣିଛି। ଏଇଟା ମୋ ପୁଅ ପାଇଁ, କାହିଁକିନା ତା ମାମୁଁ ପୁଅ ହେରିକା ପିନ୍ଧିବ, ସେ ମନ ଖରାପ କରିବ, ତେଣୁ ତା ପାଇଁ ମଧ୍ୟ ଗୋଟେ ଆଣିଛି। ବର୍ତ୍ତମାନ ତା ବୋଉ ସବୁ ଭାଙ୍ଗିକି ରଖିଦେଉଛି। ମୋ ପୁଅ କ'ଣ କରୁଛି ନା, ତା ଡ୍ରେସଟାକୁ ଟିକେ ପିନ୍ଧିକି ଦେଖୁଛି କେମିତି ସିଷ୍ଟମ୍ ହେଇଛି। ସେ ଆଣିଛି ଯେତେବେଳେ, ସେ ପିନ୍ଧିକି ଦେଖୁଛି।
ଆଉ କାହାକୁ କଣ ଯିବ କଣ? ମୋ ପାସୱାର୍ଡ କିଏ ଜାଣୁଛି ନା ଜାଣୁଛୁ ଯଦି ଖାଲି ତୁ ଏକା ଜାଣିଛୁ।
ଏ କଲର୍ ଭିତରେ ପୁରା, ତା କଲର୍ ଭିତରେ ପୁରା। ବର୍ତ୍ତମାନ ମୋ ପୁଅ କେମିତି ହେଇଛି ଆପଣମାନେ କୁହନ୍ତୁ। ତା ଡ୍ରେସ୍ ଦେଖନ୍ତୁ। ଯେହେତୁ ମୋ ପୁଅ ବହୁତ ମୋଟା, ଆପଣମାନେ ଦେଖୁଛନ୍ତି ମୋ ପୁଅ କେତେ ମୋଟା, ତେଣୁ ତା ପାଇଁ ଡ୍ରେସଟା ବହୁତ କଷ୍ଟ କରି ମୁଁ ଖୋଜିକି ଆଣିଛି। କୁଲି କାଢ଼ୁଛନ୍ତି। ଆମେ ଆଣିଥିଲୁ ଯେଉଁ ବ୍ରେସଲେଟ୍ ପୁତୁରାଙ୍କ ପାଇଁ, ତାଙ୍କ ଦୁଇ ଭାଇଙ୍କର ଦୁଇଟା ବ୍ରେସଲେଟ୍ ଅଛି। ବର୍ତ୍ତମାନ ଦୁଇ ଜଣଙ୍କ ଦୁଇଟା ବ୍ରେସଲେଟ୍। ଛୋଟ ପିଲା, ତେଣୁ ଛୋଟ ଛୋଟ ପତଳା ପତଳା ଅଣା ହେଇଛି। ଏଇଟା
କିଣିକିନା ସବୁ।
ଏଇଟା ମୋ ଝିଅ ପାଇଁ ପଟି।
ଚାଲେ ଦେଖାଯାଉ ପିନ୍ଧିକି।
ତ ଫ୍ରେଣ୍ଡସ୍,
ଦେ ଦେ।
ଆଜିର ସପିଂ ଯେତିକି ଆମେ କରିଥିଲୁ, ତ ଆପଣମାନଙ୍କ ସହିତ ସେୟାର କଲି। ଏସବୁ ଭାଇଙ୍କ ଘର ପର୍ଯ୍ୟନ୍ତ ନେଇକି ଯିବୁ ଆମେ, କାହିଁକିନା ତାଙ୍କ ପୁଅର ବ୍ରତ ଘର, ତ ଏସବୁ ବ୍ୟବହାର ଦେବାକୁ ପଡ଼େ। ତ ଫ୍ରେଣ୍ଡସ୍, ଆମେ କେଉଁଦିନ ସୋମବାର ଦିନ ଯିବୁ। ସୋମବାର ମାନେ ଆସନ୍ତାକାଲି ସକାଳୁ ଆମେ ବାହାରିବୁ। ତ ବର୍ତ୍ତମାନ ଆମେ ସବୁ ସପିଂ କରି ରେଡ଼ି କରିଦେଇଛୁ। ଆମେ ସୋମବାର ଦିନ ବାହାରିବୁ। ତାଙ୍କ କାମ ହେଉଛି ମଙ୍ଗଳବାର, ବ୍ରତ ଘର ହେଉଛି ମଙ୍ଗଳବାର। ତ ଆମେ ସୋମବାର ଦିନ ସକାଳୁ ହିଁ ଯିବୁ। ଗୋଟେ ଦିନ ଆଗରୁ ଯାହାହେଲେ ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ଲଗ୍ରେ ବନିଥାନ୍ତୁ, ଆଗକୁ ଦେଖିବା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ସବୁ ବାହାରି ପଡ଼ିଛୁ, ବାହାରିକି ରେଡ଼ି ହେଇଯାଇଛୁ। ପିଲାମାନେ ସମସ୍ତେ ବାହାରକୁ ପଳେଇଲେଣି, ବାହାରିକି ସବୁ ବ୍ୟାଗ୍ ପତ୍ର ନେଇକି ବାଇକ୍ ପାଖକୁ ପଳେଇଲେଣି। ତ ଆମେ ଚାଲିବୁ ବର୍ତ୍ତମାନ ଘାଟ ପର୍ଯ୍ୟନ୍ତ।
କାହିଁକିନା ଘାଟ ଅଛି, 7:30ରେ ଘାଟ ଅଛି, ତ ଆମକୁ ଶୀଘ୍ର ବାହାରିକି ଯିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନେ ଏମିତି ବ୍ଲଗ୍ରେ ବନେଇଥାନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ ଘାଟ ପାଖରେ। ଆମ ସାନ ଭାଇ ମଧ୍ୟ ଆସିଥିଲା ଛାଡ଼ିବା ପାଇଁ ଆମକୁ, କାହିଁକିନା ଆମେ ଚାରିଜଣ ଅଛୁ, ଆସିବା ପାଇଁ ସମ୍ଭବ ନୁହେଁ ଗୋଟେ ବାଇକ୍ରେ। ତ ବର୍ତ୍ତମାନ ପାଖାପାଖି ସମୟ 7ଟା 10 ଖଣ୍ଡ ହେବ, 7:30ରେ ଘାଟ, ତା ଆଗକୁ ଆମେ ପହଞ୍ଚି ଯାଇଛୁ। ବର୍ତ୍ତମାନ ପାଗ ବି ଦେଖନ୍ତୁ, ପୁରା ସେତେଟା ଖରା ନାହିଁ, ହାଲକା ଖରା ଅଛି, କାକର ବି ଅଛି। ତ ଟିକେ ଭିଉଟା ଟିକେ ଦେଖନ୍ତୁ। ଘାଟରେ ଆସି ଲାଗିଗଲାଣି, ବର୍ତ୍ତମାନ ଗାଡ଼ି ଉଠିବ। ଗାଡ଼ି ବର୍ତ୍ତମାନ ଉଠାଉଛନ୍ତି ଅଲଗା ଲୋକଙ୍କର, ତ ଆମ ଗାଡ଼ିଟା ଉଠେଇ ନେଇ ରହିଛି। ଜୁଆର ପୁରା ଭରପୁର ଜୁଆର ଆଜି ନଈରେ। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଘାଟରୁ ଓହ୍ଲେଇ ଆସିଲୁ। ବର୍ତ୍ତମାନ ଆସି ଏପଟେ ବର୍ତ୍ତମାନ ଧାମରା ମନ୍ଦିର ପାଖରେ ଛିଡ଼ା ହେଇଛୁ। ତ ବର୍ତ୍ତମାନ ଘାଟରେ ଓହ୍ଲେଇବା ଟାଇମ୍ରେ ଭିଡ଼ିଓ ବନେଇ ହେଲା ନା, କାହିଁକିନା ବହୁତ ଭିଡ଼, ଆଉ ଘାଟରେ ଓହ୍ଲେଇବା ପାଇଁ ବି ବହୁତ କଷ୍ଟ ହେଲା ବାଇକ୍ ଓହ୍ଲେଇବା ପାଇଁ, କାହିଁକିନା ଜୁଆର ହେଇଯାଇଥିଲା ପୁରା ଜେଠି ପାଖକୁ ଆସିଯାଇଥିଲା ଜୁଆର। ଯେଉଁଠିକି ଯେଉଁ ବାଟେ ଆମେ ବାଇକ୍ ଓହ୍ଲଉ, ବୋଟ୍ ଓହ୍ଲାଏ, ସେ ବାଟେ ପୁରା ପାଣି ଭର୍ତ୍ତି ହେଇଯାଇଥିଲା, ଯେଉଁକି ବୋଟ୍ ପାଖକୁ ଆସିପାରିଲାନି। ତ ପୁରା ଜେଠି ଉପରେ ଲଗେଇଲା, ଜେଠି ଉପରୁ ବୋଟ୍ରୁ ବାଇକ୍ ଓହ୍ଲେଇବା ପାଇଁ ବହୁତ କଷ୍ଟ ହେଲା, ଯେଉଁକି ଆମେ ଓହ୍ଲେଇ ସାରିଛୁ। ବର୍ତ୍ତମାନ ସମସ୍ତେ ଆସି ଆମେ ଏଠି ଛିଡ଼ା ହେଇଯାଇଛୁ, ଆମ ଭାଇ ଆସୁଛନ୍ତି, ଆମକୁ ନେଇକି ଯିବେ। ତ ଫ୍ରେଣ୍ଡସ୍, ମୁଁ ଆଜିକା ବ୍ଲଗ୍ ଏଇଠି ହିଁ ଏଣ୍ଡ କରୁଛି। ଆଗକୁ ଯାହା ହେବ ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତାହେଲେ ରଖୁଛି, ବାଏ ବାଏ, ଟେକ୍ କେୟାର।